ମୋ ହିରୋଇନ ଭଳିଆ ଭଉଣୀକୁ ସେ ରାକ୍ଷସ ସୁଦାମ ତଣ୍ଟି ଚିପି ମାରିଦେଲା। ପ୍ରଥମେ ସେ ଆମକୁ ମିଠା ମିଠା କଥା କହି ଫସାଇଲା ଆଉ ମୋ ହିରୋଇନ ଭଳି ଭଉଣୀକୁ ପସନ୍ଦ କରି ବାହା ହେଲା। ଏପଟେ ସେ ଭଦ୍ର ଲୋକର ମୁଖା ପିନ୍ଧିଥିବା ସୁଦାମ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ଭାବିଥିଲୁ ସେ ଆମ ସୁନାନାକି ଝିଅକୁ ଖୁସିରେ ରଖିବ ବୋଲି। ହେଲେ ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିବା ଆଗରୁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ବିନା ଦୋଷରେ ସେହି ରାକ୍ଷସ ମୋ ଭଉଣୀକୁ ମାଡ଼ ମାରି ଲହୁଲୁହାଣ କରିଦେଉଥିଲା। ଆଉ ମୋ ଭଉଣୀ ତାକୁ ଛାଡ଼ିଦେବାକୁ ସେ ରାକ୍ଷସ ସାମ୍ନାରେ ହାତ ଯୋଡ଼ି ଯେତେ କାକୁତି ମିନତି ହେଉଥିଲେ ବି ସେମାନେ କିଛି ଶୁଣୁନଥିଲେ। ଆଉ ମାରି ମାରି ଶେଷରେ ତା ଜୀବନ ନେଇଗଲେ। ସବୁବେଳେ ସେ ମୋ ଭଉଣୀକୁ ବାପ ଘରୁ ପୁଳା ପୁଳା ଟଙ୍କା ଆଣିବାକୁ କହୁଥିଲା। ହେଲେ ମୋ ଭଉଣୀ ରାଜି ନ ହେବାରୁ ତାକୁ ସବୁବେଳେ ଗାଈ ଗୋରୁ ପରି ସ୍ୱାମୀ ଓ ଶାଶୁଘର ଲୋକେ ମାଡ଼ ମାରୁଥିଲେ। କେତେବେଳେ ବିନା ଦୋଷରେ ଦୋଷୀ କରି ଘରେ ପୂରେଇ ତା ତଣ୍ଟି କଣା କରିଦେଉଥିଲେ ତ ପୁଣି କେତେବେଳେ କାମ କରୁନୁ କହି ଶାଶୁ ନଣଦ ମାଡ଼ ମାରୁଥିଲେ। ଆଉ ଶେଷରେ ସେହି ଟଙ୍କା ଲୋଭୀମାନେ ମୋ ଭଉଣୀର ତଣ୍ଟି ଚିପି ତାର ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଭଉଣୀକୁ ହରାଇଥିବା ସାନ ଭଉଣୀ ଜଣକ।
ହିରଣୀ ଭଳିଆ ଝିଅକୁ ଦେଲୁ, ସୁନା ରୂପା ପାଇଁ ଟଙ୍କା 70,000 ସବୁ ଦେଲୁ। ଆମର ହିରଣୀ ଭଳିଆ ଝିଅକୁ ଗୋଟେ ଥର ଦେଖୁ ଦେଖୁ ତାର ପସନ୍ଦ ହେଇଗଲା, ଝିଅକୁ ନେଇଗଲା, ନେଇକିରି ମାରିଦେଲା।
ଏପଟେ ମେଡିକାଲ ବେଡ୍ରେ ନିଜ ଭଉଣୀର ମଲା ଦେହକୁ ଦେଖି ସାନ ଭଉଣୀ ପାଗେଳି ହୋଇଯାଇଥିବା ବେଳେ କାନ୍ଦି କାନ୍ଦି କହୁଛି, ସେ ମାଷ୍ଟର ସୁଦାମ ମୋ ଭଉଣୀକୁ ମାରିଦେଲା। ତେବେ ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ହାଣ୍ଡିରେ ଦେଖିବାକୁ ମିଳିଛି। ସେହି ଅଞ୍ଚଳର ସୁଦାମ ସେଠୀଙ୍କୁ ଗୀତା ସେଠୀ କିଛି ଦିନ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଗୀତାଙ୍କ ପରିବାର ଲୋକେ ମଧ୍ୟ ନିଜ ଗେହ୍ଲି ଝିଅକୁ ଅନେକ ଜିନିଷପତ୍ର ଦେଇ ବିବାହ କରାଇଥିବା ବେଳେ ସେତିକିରେ ସୁଦାମଙ୍କର ମନ ଭରି ନଥିଲା। ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ଶେଷରେ ସୁଦାମ ପିଶାଚ ପାଲଟିଗଲେ ଆଉ ନିଜ ସ୍ତ୍ରୀ ଗୀତାର ଜୀବନ ନେଇଗଲେ। ଏନେଇ ସୁଦାମ ସେଠୀ ନିଜେ ପୋଲିସରେ ଆତ୍ମସମର୍ପଣ କରିଥିବା ବେଳେ କେମିତି କେଜାଣି ଥାନାରୁ ଫେରାର ହୋଇଯାଇଥିଲେ। ତେବେ ଏନେଇ ଗୀତାଙ୍କ ପରିବାର ଲୋକେ ଗୀତାଙ୍କୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଥିବା ବେଳେ ସୁଦାମ ଓ ତାଙ୍କ ପରିବାରର ଫେରାର ହେବାକୁ ନେଇ ପୋଲିସର ସମ୍ପୃକ୍ତି ଅଛି ବୋଲି ସନ୍ଦେହ କରିଛନ୍ତି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ପୋଲିସ ଏସ୍ଡିପିଓ। ଆଉ ଗୀତାଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ଦେବା ସହିତ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଗୀତାଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପାପଡ଼ାହାଣ୍ଡି ଥାନାରେ କାଲି ସୁଷମା ସେଠୀ, ସେ ମାଲକାନଗିରିରେ, ସେ କାଲି ଗୋଟେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅ ଏଠି ଗୀତା ସେଠୀ, ସେ ବାହା ହେଇଥିଲେ ପାପଡ଼ାହାଣ୍ଡିରେ ସୁଦାମ ସେଠୀଙ୍କୁ। ଆଉ ତାଙ୍କର ଝିଅର ଏଠି କାଲି ହ୍ୟାଙ୍ଗିଂ ହେଇକି ମେଡ଼ିକାଲକୁ ଅଣା ହେଇଥିଲା। ଆଉ ସେ ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଇକି ତାଙ୍କୁ ମାରି ଦେଇଛନ୍ତି। ଆଉ ସେ ରିଲେଟେଡ଼୍ରେ ଆମର ପାପଡ଼ାହାଣ୍ଡି ଥାନାରେ 498A, 323 ଆଉ 304B ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ତଦନ୍ତ ଚାଲିଛି।
Bureau report, A1 Odia.